ଭେନେଜୁଏଲାରେ ଆସିଥିବା ବିନାଶକାରୀ ଭୂକମ୍ପ ପରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆଉ ଏ ସମୟରେ ଏବେ ରେସ୍କ୍ୟୁ ଟିମ୍ ପାଇଁ ସବୁଠାରୁ ବଡ଼ ସହାୟକ ପାଲଟିଛନ୍ତି ସ୍ନାଇପର ଡଗ୍। ଏଭଳି ଅପରେସନ ପାଇଁ ସ୍ୱତନ୍ତ୍ର ଭାବରେ ତାଲିମପ୍ରାପ୍ତ କୁକୁରର ସହଯୋଗ ହୋଇଛନ୍ତି ସ୍ପେନ୍ର ଉଦ୍ଧାରକାରୀ ଟିମ୍, ଯିଏକି ଭଗ୍ନାବଶେଷ ତଳେ ଦବି ରହିଥିବା ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଦିନ ରାତି ଏକ କରିଦେଇଛନ୍ତି। 7.2, 7.5 ତୀବ୍ରତାର ଏହି ଦୁଇଟି ଶକ୍ତିଶାଳୀ ଭୂମିକମ୍ପ ପରେ ଭେନେଜୁଏଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଭେନେଜୁଏଲାର ସବୁଠାରୁ ଅଧିକ ପ୍ରଭାବିତ ଅଞ୍ଚଳ ଯେଉଁଠି ରହିଛି, ସେଠି ସ୍ପେନ୍ର କୁକୁରମାନେ ଭାଙ୍ଗି ଯାଇଥିବା ବଡ଼ ବଡ଼ ବିଲ୍ଡିଂ, ପାର୍କିଂର ଗ୍ୟାରେଜ ଭିତରକୁ ଯାଇ ଲୋକମାନଙ୍କୁ ଖୋଜୁଛନ୍ତି। ଏ କୁକୁରମାନଙ୍କର ଶୁଙ୍ଘିବା ଶକ୍ତି ଏତେ ପ୍ରଖର ଯେ ସେମାନେ ଭଗ୍ନାବଶେଷର ପ୍ରାୟ 10 ମିଟର ଗଭୀରରେ ଚାପି ହୋଇ ରହିଥିବା ଜୀବନ୍ତ ମଣିଷର ଗନ୍ଧକୁ ମଧ୍ୟ ବାରିପାରୁଛନ୍ତି। ଭଗ୍ନାବଶେଷ ତଳେ କୌଣସି ଜୀବନ୍ତ ବ୍ୟକ୍ତି ଥିବାର ସୂଚନା ମିଳିବା ମାତ୍ରେ ଏହି କୁକୁରମାନେ ଜୋରରେ ଭୁକିବାକୁ ଲାଗନ୍ତି ଏବଂ ନିଜ ଗୋଡ଼ରେ ସେ ସ୍ଥାନକୁ ସେମାନେ ପୁରା ମଧ୍ୟ ସେଠି ପୁରା ଖୋଳନ୍ତି। କୁକୁରମାନଙ୍କ ସଂକେତ ପାଇବା ପରେ ସ୍ପେନ୍ର ସୈନ୍ୟମାନେ ଆଧୁନିକ କ୍ୟାମେରା ତା ସହିତ ସାଉଣ୍ଡ ଡିଟେକ୍ଟର ସାହାଯ୍ୟରେ ସେ ନିର୍ଦ୍ଦିଷ୍ଟ ସ୍ଥାନକୁ ଖୋଜି ଖୋଜି ଲୋକଙ୍କୁ ସୁରକ୍ଷିତ ଭାବରେ ବାହାରକୁ ଆଣୁଛନ୍ତି।